କି ଏ ବର୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ହୋଇପାରେ ସ୍ନାନ ଏବଂ ରଥଯାତ୍ରା। ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା କରିବାକୁ ହୋଇଛି ନିଷ୍ପତ୍ତି। ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ ସ୍ନାନଯାତ୍ରା ଦେଖିପାରିବେ। ଆଜି ଦୈତାପତି ନିଯୋଗ ଓ ଅନ୍ୟ ସେବାୟତ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ହୋଇଛି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶୃଙ୍ଖଳିତ ପହଣ୍ଡି, ହାତୀ ବେଶ ବେଳେ କିପରି ସେବାୟତ ମଣ୍ଡପରେ ରହିବେନି ସେ ଦିଗରେ ମଧ୍ୟ ଗୁରୁତ୍ୱର ସହିତ ଆଲୋଚନା କରାଯାଇଛି। ତା ସହିତ ଭକ୍ତ ପୁରୀକୁ ଆସିଲେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଆଲୋଚନା କରିଛନ୍ତି ବରିଷ୍ଠ ସେବାୟତ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ପ୍ରସ୍ତାବ ଦେଇଛନ୍ତି ସେବାୟତ। ହାତୀ ବେଶ ପରେ 2ରୁ 3 ଘଣ୍ଟା ପାଇଁ ଭକ୍ତମାନଙ୍କୁ ସ୍ନାନ ମଣ୍ଡପ ପାଖକୁ ଯିବାକୁ ଅନୁମତି ମିଳିବ। ଯେପରି ପୂର୍ବ ଭଳି ଶ୍ରଦ୍ଧାଳୁ ଶ୍ରୀମନ୍ଦିରରୁ ଭିତର ଦେଇ ସ୍ନାନ ମଣ୍ଡପ ତଳୁ ଦର୍ଶନ କରୁଥିଲେ, ସେହିଭଳି କରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ 2ରୁ 3 ଘଣ୍ଟା ପାଇଁ ସାହାଣ ମେଲା ଦର୍ଶନ ପାଇଁ ବି ଛତିଶା ନିଯୋଗ ପ୍ରସ୍ତାବ ଦେଇଛି। ସେପଟେ ଆସନ୍ତାକାଲି ହେବାକୁ ଯାଉଛି ରଥଯାତ୍ରା ସମନ୍ୱୟ କମିଟି ବୈଠକ।
ଯେ ସକାଳୁ ସମସ୍ତ ଭକ୍ତ ଦର୍ଶନ ତଳେ କରିବେ, ଭୋଗ ସରିଲା ପରେ ହାତୀ ବେଶ ଦେଖିବା ପାଇଁ ଉପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ 2-3 ଘଣ୍ଟା ଆମର ଦାବି କରୁଛୁ। ଯେମିତି ମହାପ୍ରଭୁଙ୍କୁ ଯେମିତି ଆଗରୁ ଯେମିତି ଦର୍ଶନ ହେଉଥିଲା, ସାହାଣ ମେଲା ଦର୍ଶନ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ସାହାଣ ମେଲା ଦର୍ଶନ,
ସେଇ ଜାଗା ଦର୍ଶନ କରିକିରି ଯେମିତି ବୁଲିକି ଦର୍ଶନ କରୁଥିଲେ ସେଟା କରିବେ। ଯେଉଁ ସମୟରେ ଭୋଗ ହେରିକା ରହିବ ସେଇ ସମୟରେ ବନ୍ଦ କରାଯିବ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉପରକୁ ଯିବେ ନାହିଁ। ଚଳିତ ବର୍ଷ ଆମେ ଚେଷ୍ଟା କରୁଛୁ ବା ଅଦର ଯେଉଁମାନେ ଗରାଗଡ଼ ସେବାୟତ ଆମେ ବି ସେମାନଙ୍କ ସାଙ୍ଗେ ବସିବୁ, ଆମେ କେତେ ଶାନ୍ତି ଶୃଙ୍ଖଳାର ସହିତ, କାହିଁକିନା ସମସ୍ତ ମିଡ଼ିଆରେ ସାରା ଭାରତବର୍ଷର ଲୋକ ଦର୍ଶନ କରୁଛନ୍ତି।
ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସମସ୍ତ ଭକ୍ତମାନଙ୍କୁ ନେଇକରି କରିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ତାରି ଉପରେ ଆଲୋଚନା କରାଯାଇଥିଲା ଏବଂ ଶୃଙ୍ଖଳିତ ଭାବରେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ରଥଯାତ୍ରା ସମସ୍ତ ନୀତି ନିଘଣ୍ଟ ପ୍ରସ୍ତୁତ କରିବା ଏବଂ ସମସ୍ତ ନୀତି ସୁଚାରୁ ରୂପେ ଚାଲିବା ଏବଂ ଠାକୁରଙ୍କର ଯେଉଁ ଆପଣଙ୍କ ସ୍ନାନବେଦୀରେ ହାତୀ ବେଶ ହେଉ, ସୁନାବେଶ ହେଉ, ଏଗୁଡ଼ିକ ଶୃଙ୍ଖଳିତ ଭାବରେ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ସହିତ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ବିଶେଷ କରି ପହଣ୍ଡି ସମୟରେ ଯେଉଁ ଅଧିକ ସଂଖ୍ୟକ ସେବାୟତ ରହୁଛନ୍ତି ସେ ବାବଦରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ଶୃଙ୍ଖଳିତ ଭାବରେ ପହଣ୍ଡି କିପରି ନିର୍ଦ୍ଧାରିତ ସମୟ ଭିତରେ କରାଯିବ।